ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍‌କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍‌କେ। ଆଜି ଡେଟ୍ ହେଲା ଜୁନ୍ 27।
Hello, hi, good morning.
ଆଜି ହେଲା ଜୁନ୍ 27 ଆରୁ ଦିନ ହେଲା ଆଜି ରବିବାର। ଆଜି ସାରା ଅନଲାଇନ୍ କ୍ଲାସ୍ ଛୁଟି।
ଆରୁ ଏବେ ଆମେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଦେଇଛୁଁ। ଏବେ ତ ଡେକୋରେସନ୍ କରବାର୍ ବାକି ଅଛେ, ତାପରେ ମୋର୍ ବାର୍ବି ହାଉସ୍।
ତାର୍ ବାର୍ବି ହାଉସ୍‌କେ ସାରା ପରେ ଡେକୋରେସନ୍ କରବାର୍ ଦେଖାବା। ଆରୁ ମୋର୍ ସକାଲର୍ କାମ୍ ସବୁ ସରଲାନ। ଆଜି ବହୁତ କାମ୍ ଥିଲା, ସାରାର୍ ଅନଲାଇନ୍ କ୍ଲାସ୍ ଛୁଟି ଥିଲା, ତ ମୁଇଁ ଆଜି ଆମର୍ ବାଥରୁମ୍ ଫାଥରୁମ୍ ସବୁ ସଫା କନି। ଏବେ ଗାଧି ପାଧି କରି ଆସ୍ନି। ଟାଇମ୍ ହଉଛେ 10। ଆଉ ଜଲଖିଆ କରିଥିନୁ ଚକେଲ୍, ଚକେଲ୍ ବି ଖାଇସାରିନିନ। ଆରୁ ଏବେକା ମୁଇଁ ସପୁରୀ ଜୁସ୍ କର୍ମି, ଆପଣମାନଙ୍କର୍ ସାଙ୍ଗେ ସେଟା ମୁଇଁ ସେୟାର କର୍ମି। ଆମେ କେନ୍ତା ମୁଇଁ ସପୁରୀକେ ଜୁସ୍ କର୍ସିଁ ଯେ ଦେଖାମି। ଆରୁ ସାରା ତାପରେ ତାର୍ଟା ଦେଖାବା ଟିକେ। ତ ଆମେ ଆସୁନ୍ କିଚେନ୍‌କେ ଯିମା, ମୁଇଁ ସପୁରୀ ଜୁସ୍ କେନ୍ତା କର୍ସିଁ ଦେଖାମି। ଏନ୍ତା ସପୁରୀ ଗୁଟେ ନେଇଯିମା ଏଇଟା। ସପୁରୀକେ ଏବେ ମୁଇଁ ଚାଚି ଦେମି। ଚାକୁର ଏନ୍ତା ସାଇଡ଼୍ ମାନକୁ ସପୁରୀ କାଟିଦେବେ ଏନ୍ତା ଚାକୁରେ, ଏଟା ବହୁତ ଟାଣ୍ ଥିସି ତାର୍ ଚୁପା। ତ ଚାଚି ଦେବେ ଆର୍ ଛୋଟ୍ ଛୋଟ୍ ପିସ୍ କରି କାଟିଦେବେ ଏଟାକେ। ଆଉ ଗୋଟେ ଗ୍ରାଇଣ୍ଡର୍ ଜାର୍‌ଟେ ନେବେ, ସେଥି ଦେଇଦେବେ ସବୁକେ। ଆଉ 3ରୁ 4 ଚାମଚ ଚିନି ନେଇଯିବେ। ତ ମୁଇଁ ଚିନି ଦେଇ ଦଉଛେଁ ଏଇଟା। ଆଉ ଏନେ ଆଇସ୍ କ୍ୟୁବ୍ ବି ନେଇପାରବେ, ମୁଇଁ ଏନେ ଥଣ୍ଡା ପାଏନ୍ ନଉଛେଁ। ଏଟା ଗ୍ରାଇଣ୍ଡିଙ୍ଗ କରିଦେମା ଏବେ, ଏଥିର୍ ପେଷ୍ଟ ବନେଇଦେମା। ତ ଏଇଟା ମୁଇଁ ବନେଇଦେନି, ଏଟାକେ ଆମେ ଛାନିଦେମା ଗୁଟେ ଛନାରେ ନେଇକରି। ଏଟା ସବୁକେ ମୁଇଁ ଛାନିଦେନି ଏଇଟା। ତାର ଖେଦଡ଼ାକେ ପକେଇଦେମା ଏଇଟା। ଏବେ ଟିକେ ଗୁଟେ ଗ୍ଲାସ୍‌ରେ ବିଟ୍ ଲୁଣ ଟିକେ ନେମା ଆଉ ଦେଇଦେମା ଆଉ ମିଶେଇଦେମା ଏଟାକେ। ବହୁତ ବଢ଼ିଆ ଲାଗ୍ସି ଜୁସ୍, ଏନ୍ତା କରି ପିଇବେ। ରେଡ଼ି ହେଇଗଲା ଆମର୍ ପାଇନାପଲ୍ ଜୁସ୍। ଏଇଟା ସାରା ଆର୍ ମୋର୍ ବହୁତ ଫେଭରେଟ୍, ଏଇଟା ପିଇମୁ ଆମେ। ଆମର୍ ସପୁରୀ ଜୁସ୍ ରେଡ଼ି ହେଇଗଲା। ଏବେ ସାରାର୍ ମୁଇଁ ଚଏସ୍ କରିକିରି ପିଇମୁ। ସାରାର୍ ବି ଫେଭରେଟ୍ ଏଇଟା, ଆର୍ ମୋର୍ ବି ଫେଭରେଟ୍। ତ ଆମେ ଚଏସ୍ କରିକି କେନ୍ତା ପିଇମୁ। ଚିୟର୍ସ। ବହୁତ ଟେଷ୍ଟି ଲାଗୁଛେ। ତ ଆମେ ପିଇ ସାରସୁଁ ଆରୁ ସାରା ତାର୍ ବାର୍ବି ହାଉସ୍ ଦେଖାବା।
तो ये है मेरा हाउस और welcome my home. और तो चलिए हम अंदर चलते हैं। हाँ, तो ये है मेरा बार्बी हाउस और ये बहुत ही अच्छा है। तो थोड़ा सा बाहर से इसको देख लेते हैं और बाहर से देखिए कितना सुंदर दिख रहा है मेरा हाउस। बहुत ही अच्छे अच्छे प्रिंसेस हैं और बहुत ही अच्छे अच्छे बार्बी जैसे डॉल्स हैं। तो मैं खिड़की से थोड़ा सा देख लेते हैं। तो फिर ये हमारा घर है। तो मेरा घर ही मेरे लिए बहुत ही स्पेशल है और मैं बहुत ही खुश हूँ, मेरा घर है। तो अभी हम थोड़ा सा अंदर की चीज़ें देख लेते हैं। तो अंदर की चीज़ें हम देख लेते हैं अभी। तो ये है मेरा एक डॉल, तो डॉल के बाद पिलो। ये मैं अंदर आ गई। तो ये है मेरी एक प्रिंसेस, मतलब मेरे जैसे ही एक डॉल है। और देखिए इसका चेहरा। और ये मेरा पिलो है और ये मेरा टेबल है। टेबल में मेरी सारी चीज़ें हैं। और मैं आपको एक बात और बताना चाहती हूँ कि यहाँ पे मेरा एक कोने पे मेरा एक टेडी है, उसका हार्ट है ये। और ये और एक डॉल है। और ये बाहर है बालकनी, देखिए कितना अच्छा मौसम है। और ये सारी प्रिंसेस हैं, ये रेनबो है। और ओए, छत में भी प्रिंसेस। ओके, तो ये यहाँ पे भी है। ये देखिए, मुझे ये प्रिंसेस अच्छा है। और देखिए मेरा रूम, रूम में मैं सोती हूँ, थोड़ा सा जगह है। ओके, तो ये है हमारा बाहर जाने का डोर।
और ओके, तो वीडियो को ज़्यादा लंबा करने से अच्छा नहीं लगता, तो मैं यहाँ पे ही वीडियो को एंड करती हूँ।
ତ ସାରା ଏଇଟା ବାର୍ବି ଡଲ୍ ଦେଖେଇ ସାରିଲା, ତାର୍ ହାଉସ୍ ସବୁଆଡ଼େ ଦେଖାଲା। ଆଉ ସାରା ଏବେ ଏଇଟା ଡ୍ରଇଂ କରୁଛେ। ଆଉ ଏବେ ଟାଇମ୍ ହେଲା 11:45। ତ ମୁଇଁ ଏବେ ମିଠା ଟମାଟୋ ଖଟା କର୍ମି। ଆମର୍ ଘରେ କେନ୍ତା କରି ମିଠା ଟମାଟୋ ଚଟନି ବନେଇକରି ଖାଏସୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆସୁନ୍, ଆମେ କିଚେନ୍କେ ଏବେ ଯିମା। ଏନ୍ତା ଲାଲ୍ ଲାଲ୍ ଟମାଟୋ ନେଇଯିବେ ଆରୁ ଏଟାକେ ଏବେ କାଟିଦେମା। ଏଇଟା ପୁରା ପାଚି ଯାଇଛେ ଟମାଟୋ। ପାଚଲା ଟମାଟୋରେ ଚଟନି କଲେ ଭଲ୍ ଲାଗ୍ସି। ତ ମୁଇଁ ଏଟାକେ ଏବେ କାଟିଦେମି ସବୁକେ। ତ ଏଇଟା ମୁଇଁ ଟମାଟୋକେ କାଟିକରି ଗୋଟେ ଖୁରିଥି ରଖିଦେଇଛେଁ। ଏବେ କଡ଼େଇଟେ ଗରମ କର୍ମା। ତ ଏଇଟା ମୁଇଁ କଡ଼େଇ ଗରମ କରିଦେଇଥିନି। ଏବେ ତେଲ୍ 2-3 ଚାମଚ ଦେମା ଏଥି। କଡ଼େଇ ଗରମ ହେଲେ ତ ମୁଇଁ ତେଲ୍ ଦେଇଦେମି ଏବେ, ରିଫାଇନ୍ ତେଲ୍। ଏଇଟା 2ରୁ 3 ଚାମଚ ତେଲ୍ ନେଇଯିମା। ତେଲ୍ ଗରମ ହେଲେ ସୁର୍ଷୋ ଟିକେ ପକେଇଦେମା। ତ ମୁଇଁ ସୁର୍ଷୋ ଟିକେ ପକେଇଦେନି। ସୁର୍ଷୋ ଫୁଟିଲେ କଞ୍ଚା ମିର୍ଚା ପକାମା। ସୁର୍ଷୋ ବି ଆମର୍ ଫୁଟିଗଲାନ, କଞ୍ଚା ମିର୍ଚା ଦୁଇରୁ ତିନିଟା ନେଇଯିମା ଆଉ ଭୁର୍ସଙ୍ଗ ପତର୍ ଦେଇଦେମା। ତାପରେ ପକେଇଦେମା ପିଆଜ୍। ପିଆଜ୍କେ ବି ଭଲ୍ କରି ଭାଜିଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇଦେଲେ ଆମର୍ ପିଆଜଟା ଭାଜି ହେଇଯିବା। ତ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି ଏନେ। ଆଉ ପିଆଜ୍କେ ଟିକେ ଭାଜିଦେମା। ପିଆଜ୍ ଇଟା ଆମର୍ ଭାଜି ହେଇଗଲାନ। ଏବେ କାଟଲା ଟମାଟୋ ଲଗେଇଦେମା। ତ ମୁଇଁ କାଟଲା ଟମାଟୋ ଦେଇଦେନି ଆରୁ ଏଟାକେ ମିଶେଇଦେମା ଆରୁ ଢକନ୍ଟେ ଢାବିକରି 4ରୁ 5 ମିନିଟ୍ ଛାଡ଼ିଦେମା। ଆମର୍ ଟମାଟୋଟା ପୁରା ସଫ୍ଟ ହେଇଯିବା ଜଲ୍ଦି, ଟମାଟୋଟା ଆମର୍ ସିଝିଯିବା। ତ ଏବେ ଢକନ୍ ଲଗେଇଦେମା। ତ ଟମାଟୋଟା ବି ଆମର୍ ପୁରା ସିଝିଗଲାନ, 4-5 ମିନିଟ୍ ହେଇଗଲାନ ଏଇଟା ସିଝବାର୍। ତ 1 ଚାମଚ ଚିନି ଦେମି ଇନେ। ଆପଣମାନଙ୍କୁ ଯଦି ଚିନି ଭଲ୍ ଲାଗୁଛେ ବୋଲେ ଦେବେ, ନି ହେଲେ ସ୍କିପ୍ କରିଦେବେ। ଟମାଟୋରେ ଚିନି ପଡ଼ଲେ ହିଁ ଭଲ୍ ଲାଗ୍ସି। ପୁରା ଶୁଖା ପାଗ କରିଦେବେ, ଚୁଟଚୁଟି କରିଦେବେ, ତ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଚାମଚେ ଆରୁ ଅଧେ ଚିନି ଦେଇ ଦେଇଛେଁ, ଏଇଟାକେ ମିଶେଇଦେମି। ଏବେ ଧନିଆ ପତର୍ ପକେଇଦେମା। ଆମର୍ ମିଠା ଟମାଟୋ ଚଟନି ରେଡ଼ି ହେଇଗଲା। ଏବେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଏଇଟା ଭଲ୍ ଲାଗ୍ସି ଭାତେ ଖାଇବାର୍ ଲାଗି। ଆମର୍ ଘରେ ସମସ୍ତେ ଏଇଟା ପସନ୍ଦ କରସନ୍। ତ ବନିଗଲା ଆମର୍ ମିଠା ଟମାଟୋ ଚଟନି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଆପଣମାନେ ଥରେ ଏନ୍ତା କରିକି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଆମର୍ କାମ୍ ସବୁ ସରଲା, ଖାନା ପିନା ବି ସରଲା। ଆରୁ ଆଜିର ଟମାଟୋ ଚଟନି, ମିଠା ଟମାଟୋ ଚଟନି କେନ୍ତା ଲାଗଲା କହେବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ଯଦି ମୋର୍
ସବସ୍କ୍ରାଇବ୍ କରିଦେବେ ବୋଲେ କିନି ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଆଗ ଦେଖିପାରବେ।
ଆଉ ଯଦି ମୋର୍ ବି ବାର୍ବି ହାଉସ୍ର ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ। ଆରୁ ସେୟାର କରିଦେବେ। ସାରା ଟିକେ ଭୁଲିଗଲା ତ। ତ ଭିଡ଼ିଓକେ ଆମେ ଇନେ ଏକା ଏଣ୍ଡ କରିଦେମା। ଆଉ ଗୁଟେ ଭିଡ଼ିଓ ସାଙ୍ଗେ ଫେର୍ କଥା ହେମା।
Bye.
Bye bye.